ଜୟପାଟଣା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ଓଏଚ୍ପିସି କର୍ମଚାରୀଙ୍କର ଆକ୍ରମଣ। ଜୟପାଟଣା ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଆହତ। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ସମୟରେ ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପରେ କାର୍ଯ୍ୟରତ କର୍ମଚାରୀ କୁଲମଣି ରଥ ନିଜ ସାଥୀ କର୍ମଚାରୀ କାହ୍ନୁଚରଣ ଭୂୟାଁ, ବୟସ 50, ଓ ତାଙ୍କ ପୁଅ ଦୀପ୍ତିକୃଷ୍ଣ ଭୂୟାଁ, ବୟସ 28କୁ ଖଣ୍ଡା ସାହାଯ୍ୟରେ ଆକ୍ରମଣ କରିଥିଲେ। ଦୁହିଁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେଇ ଜୟପାଟଣା ଥାନାରେ ଅଭିଯୋଗ ପରେ କୁଲମଣିଙ୍କୁ ପୁଲିସ ଗିରଫ କରିବା ପାଇଁ ମୁଖିଗୁଡ଼ା ପହଞ୍ଚିଥିଲା। କିନ୍ତୁ ଗିରଫ କଲାବେଳେ କୁଲମଣି ଅତର୍କିତ ଭାବେ ଥାନା ଅଧିକାରୀ ଶ୍ରୀ ଛତ୍ରିଆଙ୍କୁ ଛୁରୀ ମାଡ଼ କରିଥିଲେ। ଛୁରୀ ମାଡ଼ରେ ଥାନା ଅଧିକାରୀଙ୍କ ମୁହଁରେ ଆଘାତ ଲାଗିଛି। ତାଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ତେବେ ପୂର୍ବ ଥାନା ଅଧିକାରୀଙ୍କ ବଦଳି ପରେ ଗତକାଲି ଶୁକ୍ରବାର ସନ୍ଧ୍ୟାରେ ଛତ୍ରିଆ ଥାନାରେ ଯୋଗ ଦେଇଥିଲେ। ସେ ଭବାନୀପାଟଣା ସଦର ଥାନାରୁ ଆସିଥିଲେ।